ଧର୍ମଗଡ଼ର ଅନେକ ଅଞ୍ଚଳର କେନାଲ ପାଣି ସମସ୍ୟା ରବି ଚାଷ ଉପରେ ଗୁରୁତର ପ୍ରଭାବ ପକାଇଛି। ଏହି ସମସ୍ୟାକୁ ନେଇ ଗୋଲାମୁଣ୍ଡା ଡିଷ୍ଟ୍ରିବ୍ୟୁଟାରୀ ଅଧୀନ ସନ୍ଧିକୁଳିଆର କାଙ୍କେରୀ, କନାଗାଁ, ଡୁମେରଗୁଡ଼ା, ଟିପିଗୁଡ଼ା ଗ୍ରାମ ପଞ୍ଚାୟତର ଚାଷୀମାନେ ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ଅନୁସାରେ ଚାଷ କାମ ଆରମ୍ଭରୁ ଜମିକୁ ଠିକ୍ ଭାବରେ କେନାଲରୁ ଜଳ ଯୋଗାଣ ହେଉଥିଲା। କିନ୍ତୁ ଦୀର୍ଘ 25 ଦିନ ହେବ କେନାଲରେ ପାଣି ଆସୁନଥିବାରୁ ଜମି ଶୁଖି ଫାଟିଯାଇ ଧାନ ଗଛ ପୋଡ଼ି ନଷ୍ଟ ହେବାକୁ ବସିଲାଣି। ଉପର ମୁଣ୍ଡରୁ ପାଣି ଯୋଗାଣ ବ୍ୟବସ୍ଥା ଠିକ୍ ଭାବେ ଚାଲୁନାହିଁ। 2-3 ଦିନ ଭିତରେ ଚାଷ ଜମିକୁ ପାଣି ନ ଆସେ, ତାହେଲେ ପାଣି ଅଭାବରୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। କ୍ଷୟକ୍ଷତି ଏବଂ ଋଣ କରଜ ଭାର ଚାଷୀ କୂଳକୁ ସହିବାକୁ ପଡ଼ିବ। କିନ୍ତୁ ଏସବୁ ସ୍ଥାନର ପ୍ରାୟ 200 ଏକର ଜମି ଶୁଖିଲା ପଡ଼ିଛି। ଚାଷୀମାନେ ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ପାଖକୁ ଏହି ସମସ୍ୟାର ସମାଧାନ ପାଇଁ ଯାଇଥିଲେ। ହେଲେ ସେ ଇନ୍ଦ୍ରାବତୀ କେନାଲ ବିଭାଗ କୁସୁମଖୁଣ୍ଟିକୁ ଅଭିଯୋଗ କରିବା ପାଇଁ ପରାମର୍ଶ ଦେବା ଆମକୁ ହତାଶ କରିଛି ବୋଲି ଚାଷୀମାନେ କହିଛନ୍ତି। ଯଦି ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ନାହିଁ, ତେବେ ଆଗାମୀ ଦିନରେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀକୂଳ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,